ୟାକୁ ଦେଖିକି ଚିନ୍ତା କରନି। ଏଇଟା ମେହେନ୍ଦି ନା? ମେହେନ୍ଦି ବେଳେ ବେଳେ ତ ଛାଡ଼ି ହିଁ ଯିବ।
ହେଲେ ଯାହା ବି ହଉ ସାନ ବାବୁ, ତମେ ମତେ କଥା ଦିଅ, ତମେ କେବେ ବି ବାହାରକୁ ଯିବନି। ପ୍ଲିଜ ସାନ ବାବୁ, ପ୍ଲିଜ।
ଜ୍ୟୋତି, ମୁଁ ମୋ ନାଁର ସ୍ପେଲିଂ ଜାଣିଛି। ଏ ଦେଖ, ଜେ ମାନେ ଜୀବନ, ଜେ ମାନେ ଜ୍ୟୋତି, ଜୀବନ ଆଉ ଜ୍ୟୋତି, ବୁଝିଲ? ନିଅ, ଏବେ ଖୁସି ତ? ଏସବୁ ବୁଝିବା ପାଇଁ ଟିକେ ବୁଦ୍ଧି ଦରକାର। ଆଉ ବୁଦ୍ଧୁ। ଆରେ ମଜା କରୁଥିଲି, ମୁଁ ମଜା କରୁଥିଲି। ଏବେ ତ ତମେ ଖୁସି ନା?
ବହୁତ ବହୁତ ଖୁସି ଅଛି।
ଅଳ୍ପ ସମୟ ପାଇଁ ହଉ ପଛେ, ତମେ ସେସବୁ ଅଶୁଭ କଥା ତ ଭୁଲିଗଲ।
ଝିଅ, ଗୋଟେ କଥା କହିବି, ତମେ ଖରାପ ଭାବିବନି। ମୁଁ କହିବାକୁ ଚାହୁଁନି, କିନ୍ତୁ ଏଇଟା ନା ଅଶୁଭ ହେଲା। ମତେ ଲାଗୁଛି ତମ ହାତ ରେଖାରୁ କେହି ଗୋଟେ ତମ ସିନ୍ଦୁର ପୋଛି ଦେବା ପାଇଁ ଚାହୁଁଛି।
ଓହୋ ଜ୍ୟୋତି, ୟାକୁ ଦେଖିକି ଚିନ୍ତା କରନି। ଏଇଟା ମେହେନ୍ଦି ନା? ମେହେନ୍ଦି ବେଳେ ବେଳେ ତ ଛାଡ଼ି ହିଁ ଯିବ।
ହେଲେ ଯାହା ବି ହଉ ସାନ ବାବୁ, ତମେ ମତେ କଥା ଦିଅ, ତମେ କେବେ ବି ବାହାରକୁ ଯିବନି। ପ୍ଲିଜ ସାନ ବାବୁ, ପ୍ଲିଜ।
ହଁ, ହେଲେ ଯଦି ବାହାଘର ପରେ ବାହାରକୁ ଯିବାକୁ ଇଚ୍ଛା ହୁଏ ତ ସେତେବେଳେ ତ ବାହାରକୁ ଯିବାକୁ ଛାଡ଼ିବ ନା?
ତମେ ନା ସାନ ବାବୁ, କଣ ସେ ସବୁ କୁହ।
ଜ୍ୟୋତି, ତମକୁ କଥା ଦଉଛି ଜ୍ୟୋତି, ମୁଁ କୁଆଡ଼େ ବି ଯିବିନି।
ଏ ମଙ୍ଗଳସୂତ୍ର ପାଇଁ ଜୀବନ ବାବୁଙ୍କ ମୃତ୍ୟୁ ହବ, ଆଉ ଜ୍ୟୋତି ଖୁବ ଜଲ୍ଦି ବିଧବା ହବ, ସବୁଦିନ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।